କହିଛନ୍ତି।
ନବୀନ ବାବୁ ନିଜେ କହିଛନ୍ତି ଯେ ଗଣ୍ଡବାବୁ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଓଡ଼ିଶାର କୌଣସି ନେତା ସେମିତି ଦବଦବା ଜାହିର କରିପାରି ନାହାନ୍ତି ଭାରତୀୟ ଜନତା ପାର୍ଟିର ଏଯାବତ୍। ତେଣୁ ସେଭଳି ଲୋକ ଯେତେବେଳେ ଇସ୍ତଫା ଦେଲେ, ଏପଟେ ବହି ଯୋଗାଇ ପାରୁନୁ ଆମେ, ପରୀକ୍ଷା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶନାମା, ମାର୍ଗଦର୍ଶିକା ଜାରି କରିସାରିଲୁଣି। ଆପଣ ଭାବୁଛନ୍ତି କ'ଣ ସେଇ ଯେଉଁ କେବଳ ନିଟ୍ ପରୀକ୍ଷାର ଆଶାୟୀମାନେ, ନିଟ୍ ପରୀକ୍ଷାର ଆଶାୟୀମାନେ ସେଇଟାକି ଆନ୍ଦୋଳନ କରି କରିଦେଲେ? ନା, ଏଇଟାକୁ ଆପଣମାନେ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ। ନବୀନ ବାବୁ ଆଜି ବି କି ମୁଁ କହୁନି ସରକାରରୁ ଚାଲି ଯାଇଛନ୍ତି, କ୍ଷମତାରେ ନାହାନ୍ତି, ଦଳ ହାରିଯାଇଛି, ବିପର୍ଯ୍ୟୟ ହେଇଯାଇଛି, ଦଳ ଭିତରେ ତାଙ୍କର ଅସ୍ଥିରତା ଥାଏ, ସବୁ ଅଛି, କିନ୍ତୁ ନବୀନ ପଟ୍ଟନାୟକଙ୍କର ଭଏସ୍ ଲୋକଙ୍କ ପାଖରେ ପହଞ୍ଚେ।
The state education minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as education minister. That is what the Biju Janata Dal has been demanding for the last 2 or 3 weeks.
କିନ୍ତୁ ପାଠ୍ୟପୁସ୍ତକରେ ଯେଉଁ ଅହେତୁକ ତ୍ରୁଟି, ଯେଉଁଟା କହନ୍ତି ଅଭାବନୀୟ କାଣ୍ଡ ଗୋଟେ ଘଟିଛି ପାଠ୍ୟପୁସ୍ତକ ପ୍ରସ୍ତୁତିରେ, ନିହାତି ଭାବେ ତାହା ଦୁର୍ଭାଗ୍ୟଜନକ। ଆଜି ପର୍ଯ୍ୟନ୍ତ ଆମ ପିଲାମାନେ ବହି, ଭଲ ବହିଟିଏ ପାଉନାହାନ୍ତି ପଢ଼ିବା ପାଇଁ, ସେମାନଙ୍କର ପାଠପଢ଼ା ବ୍ୟାହତ ହେଉଛି। ନିହାତି ଭାବେ ସେମାନଙ୍କ ପ୍ରତି ଗୋଟେ ଏଇଟା ଅନ୍ୟାୟ। I think it's offence, ଅପରାଧ। ଯେଉଁମାନେ ବି କରିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ତ ଘଟଣାକୁ ନେଇକରି କରାଯାଉଛି କ୍ରାଇମବ୍ରାଞ୍ଚ ତଦନ୍ତ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ତଦନ୍ତ ଚାଲିଛି, କିଛି ଲୋକ ବି ଭିତରକୁ ଗଲେଣି, ଜଣେ ଗିରଫ ହୋଇଛନ୍ତି ଯିଏ ତାଙ୍କର ପୂର୍ବତନ ନିର୍ଦ୍ଦେଶକ ଥିଲେ। ସରକାରଙ୍କ ତରଫରୁ ପଦକ୍ଷେପ କିଛି ନିଆଯାଇଛି, ଏଥିରେ କିଛି ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ସଂଶୋଧିତ ପାଠ୍ୟପୁସ୍ତକ ପ୍ରଦାନ କରିବା ପାଇଁ ପିଲାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ, ସେ କ୍ଷେତ୍ରରେ କେତେ ଦୂର ଅଗ୍ରଗତି କରିଛି, ତାହା ମଧ୍ୟ ଏବେ ଅନ୍ଧାରରେ। ବୁଝିପାରୁଛନ୍ତି ଆପଣ? ଦେଖିବେ, କେନ୍ଦ୍ରରେ ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା, ଯନ୍ତର ମନ୍ତର ଆନ୍ଦୋଳନ ହେଲା, ତାପରେ ଯେଉଁ ନିଟ୍ ପରୀକ୍ଷାକୁ ନେଇକରି ବିଭିନ୍ନ ବର୍ଗର ଲୋକ ସେଠି ଏକାଠି ହେଲେ। କେବଳ ନିଟ୍ ପରୀକ୍ଷାର୍ଥୀ ନୁହଁ, ମନେକର କେଉଁଠି ଗୋଟେ ମନେକର ବଳାତ୍କାର ବିରୁଦ୍ଧରେ ଆନ୍ଦୋଳନ ହେଉଛି, କେବଳ ବଳାତ୍କାର ପୀଡ଼ିତ ମାନେ କ'ଣ ସେଠି ହେଉଛନ୍ତି କି? ଅନ୍ୟମାନେ ମଧ୍ୟ ନୈତିକ ସମର୍ଥନ ଦେବା ପାଇଁ ଠିଆ ହେଉଛନ୍ତି। ବିଭିନ୍ନ ବର୍ଗର ଲୋକ ଯେତେବେଳେ ସେଠି ଠିଆ ହେଲେ, ଗୋଟେ ଆନ୍ଦୋଳନ ତୀବ୍ର ରୂପ ନେଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ଅଭାବନୀୟ ପରିସ୍ଥିତିରେ ପଦବୀ ଛାଡ଼ିବାକୁ ପଡ଼ିଲା, ଇସ୍ତଫା ଦେବାକୁ ପଡ଼ିଲା। ତାକୁ ନେଇକରି ମଧ୍ୟ ଜାତୀୟ ସ୍ତରରେ ଏବେ ଗଣମାଧ୍ୟମରେ ସେଦିନ ଚର୍ଚ୍ଚା ହେଲା ଯେ ୟା ପରେ ଅନ୍ୟ କେଉଁ ରାଜ୍ୟରେ, ଯେଉଁ ଯେଉଁ ରାଜ୍ୟରେ ପେପର ଲିକ୍ ହେଉଛି, ଇଏ ବିଭ୍ରାଟ ହେଇଛି, ସେସବୁ ପାଳି ପଡ଼ିବ ବୋଲି। ନିହାତି ଯେତେବେଳେ କେନ୍ଦ୍ର ସ୍ତରରେ ଜଣେ ଏତେ ବଡ଼ ପ୍ରଭାବଶାଳୀ ମନ୍ତ୍ରୀ ଇସ୍ତଫା ଦେଇପାରୁଛନ୍ତି, ଏତେ ବର୍ଷର, ଆଉ ଭାରତୀୟ ଜନତା ପାର୍ଟିରେ ଆପଣ ମାନେ ଆପଣ ଧର୍ମେନ୍ଦ୍ର ପ୍ରଧାନ ଜଣେ ସାଧାରଣ ଅନ୍ୟ ମନ୍ତ୍ରୀଙ୍କ ଭଳି ମନ୍ତ୍ରୀ ଥିଲେ ବୋଲି କହିପାରିବା ନାହିଁ।
ଏତେ ବର୍ଷର,
ନିହାତି ଭାବରେ ଗୋଟେ ଭୁଲ ହେଇଛି, ଭୁଲ ହେଇଛି। ସେ ଭୁଲ ପାଇଁ ଉତ୍ତରଦାୟିତ୍ୱ ତାଙ୍କୁ ଧାର୍ଯ୍ୟ ହେଇଗଲା, ଉତ୍ତରଦାୟିତ୍ୱ ଯୋଗୁଁ ସେ ଇସ୍ତଫା ଦେଲେ। କିନ୍ତୁ ଦଳ ଦୃଷ୍ଟିରୁ ଦେଖିବାକୁ ଗଲେ, ସଂଗଠନ ଦୃଷ୍ଟିରୁ ଦେଖିବାକୁ ଗଲେ, ଧର୍ମେନ୍ଦ୍ର ପ୍ରଧାନ କୌଣସି ଦୃଷ୍ଟିରୁ ଅନ୍ୟ ନେତାଙ୍କ ତୁଳନାରେ ବହୁତ ଉଚ୍ଚ ଇଏରେ ଅଛନ୍ତି, ଦବଦବା ତାଙ୍କର ଅଛି। ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର କୌଣସି ନେତା ସେମିତି ଦବଦବା ଜାହିର କରିପାରି ନାହାନ୍ତି ଭାରତୀୟ ଜନତା ପାର୍ଟିର ଏଯାବତ୍। ତେଣୁ ସେଭଳି ଲୋକ ଯେତେବେଳେ ଇସ୍ତଫା ଦେଲେ, ତେଣୁ ଏଠି ବର୍ତ୍ତମାନ ବିରୋଧୀ ଦଳମାନେ କ୍ରିୟାଶୀଳ ହେଇଯାଇଛନ୍ତି, ସକ୍ରିୟ ହେଇଯାଇଛନ୍ତି। ଆମେ କହୁନୁ ଇସ୍ତଫା ଦିଅନ୍ତୁ ମନ୍ତ୍ରୀ, ଆମେ ଦାବି କରୁନୁ। ଆମେ କହୁଛୁ ଆମ ପିଲା ପ୍ରତି ଅନ୍ୟାୟ ହେଇଥିବା, ସାଧାରଣ ଲୋକ ବି କହୁଛନ୍ତି ଆମ ପିଲାଙ୍କ ପ୍ରତି ହେଇଥିବା ଅବିଚାରକୁ ତୁରନ୍ତ ସମାଧାନ କରାଯାଉ। କିନ୍ତୁ ସେ କ୍ଷେତ୍ରରେ ବର୍ତ୍ତମାନ ଆମେ ସତଟାକୁ, ଗୋଟିଏ ଜିନିଷ ସତ ଦେଖୁଛୁ, ଆମ ପିଲାଙ୍କ ପାଖରେ ଏପର୍ଯ୍ୟନ୍ତ ବର୍ଷ ସରିବା ଅଧା ଅଧିରୁ ଅଧିକ ହେଲାଣି, ଅଗଷ୍ଟ ମାସ, ବର୍ତ୍ତମାନ ଜୁଲାଇ ଚାଲିଛି, ଜୁଲାଇ ମାସ ସରିଲା, ଏପର୍ଯ୍ୟନ୍ତ ପିଲାଙ୍କ ପାଖରେ ଠିକ୍ ବହି ପହଞ୍ଚି ପାରିଲା ନାହିଁ। ସରକାର ବି ପରୀକ୍ଷା ପାଇଁ ମଧ୍ୟ ଗୋଟେ ନୂଆ ଭଲ ମାନେ ବ୍ୟବସ୍ଥା କରୁଛନ୍ତି, ଏତିକି ଥର ପରୀକ୍ଷା ହେବ, ଏତିକି ଇଏରେ ପରୀକ୍ଷା ହେବ। ଏପଟେ ବହି ଯୋଗାଇ ପାରୁନୁ ଆମେ, ପରୀକ୍ଷା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶନାମା, ମାର୍ଗଦର୍ଶିକା ଜାରି କରିସାରିଲୁଣି। ତ ଏଭଳି ଯେଉଁ ଘଟଣା ଘଟୁଛି, ନିହାତି ଭାବରେ ଏଇଟା ପିଲାଙ୍କ ପ୍ରତି, ଏଇ ବର୍ଷ ଯେଉଁମାନେ ପାଠ ପଢ଼ୁଛନ୍ତି, ଅନ୍ତତଃ ଏ ଗୋଟେ ବର୍ଷଟା ପିଲାମାନଙ୍କ ପାଇଁ ଗୋଟେ ଭାରି ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଲା। ତେଣୁ ବିରୋଧୀ ଦଳ ଉତ୍ତରଦାୟିତ୍ୱ କାହାର? ଆମେ ତ କହିବା ଯେଉଁମାନେ ଦୋଷୀଙ୍କୁ ଦଣ୍ଡ ଦିଆଯିବ। ଯଦି ଧର୍ମେନ୍ଦ୍ର ପ୍ରଧାନ ଉତ୍ତରଦାୟିତ୍ୱ ନେଇପାରିଲେ, ବିରୋଧୀ ଦଳ କହିବା କଥା, ଯେଉଁ କଂଗ୍ରେସ କାଲି ବି କହିଛି, ଭକ୍ତ ଦାସ ବି କହିଛନ୍ତି 7 ଦିନ ସମୟ ଦେଉଛୁ। ଆଜି ନବୀନ ବାବୁ ଙ୍କ ଦଳ ତରଫରୁ ଯେଉଁ ପ୍ରେସ୍ ରିଲିଜଟି ଜାରି ହେଇଛି, ସେଥିରେ ନବୀନ ବାବୁ ନିଜେ କହିଛନ୍ତି ଯେ ଗଣ୍ଡବାବୁ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ନବୀନ ବାବୁ ନିଜେ କହିଛନ୍ତି।
ମୁଁ କହୁନି, ମୁଁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉ ଆମେ କେବେ ବି ଚାହିଁବା ନାହିଁ। ଏଭଳି ଗୋଟେ ପିଲା, ଶୁଣନ୍ତୁ, ପୋଲିସ ଯେଉଁମାନେ ବାଡ଼ଉଛନ୍ତି, ପ୍ରକୃତରେ ସେମାନଙ୍କର କ'ଣ ପିଲା ଛୁଆ ନାହାନ୍ତି? ଯେଉଁମାନେ ମାଡ଼ ଖାଉଛନ୍ତି ସେମାନେ କ'ଣ ଆମ ପିଲା ନୁହଁ? ସରକାର କେଉଁଠି ଗୋଟେ ହିସାବ କିତାବରେ ଗଣନାରେ ଟିକେ ଭୁଲ କରିଦେଲେ। ନିହାତି ଭାବରେ ମୁଁ ଭାବୁଛି ସରକାର ଯାହା ଠିକ୍ ଭାବୁଛନ୍ତି କରୁଛନ୍ତି, ଆମେ ତ ତାଙ୍କ ବିରୁଦ୍ଧରେ କହିପାରିବା ନାହିଁ। ଯେଉଁ ଜିନିଷଟା ଶେଷ 3 ଦିନରେ ପ୍ରକ୍ରିୟାରେ ହେଲା, ହଁ, ସେଇ ଜିନିଷଟାକୁ ଯଦି ଚିନ୍ତାଶୀଳ ଭାବରେ ଆମେ ଆଗରୁ ମଧ୍ୟ ଚିନ୍ତା କରିଥାନ୍ତେ, ବୋଧେ ଏଭଳି ଗୋଟେ ଅହେତୁକ ଅପ୍ରୀତିକର ପରିସ୍ଥିତିକୁ ଆମେ ଏଡ଼େଇ ପାରିଥାନ୍ତେ, ଯେଉଁଟା ଆମେ ପାରିଲେ ନାହିଁ। କିନ୍ତୁ ଆମେ ଠାକୁରଙ୍କୁ ଡାକିବା, ଆମେ ନିଶ୍ଚିତ ଭାବରେ ସରକାରଙ୍କୁ, ସବୁ ସରକାରଙ୍କୁ ଗୋଟେ ବୁଦ୍ଧି ବା ଚେତନା ଆସୁ ଯେ ଏଭଳି ପରିସ୍ଥିତି ସୃଷ୍ଟି ନ ହେଉ। ଯୁବ ଛାତ୍ରଙ୍କ ଭିତରେ ଯେଉଁ ଆକ୍ରୋଶ, ଆପଣ ଭାବୁଛନ୍ତି କ'ଣ ସେ ଯେଉଁ କେବଳ ନିଟ୍ ପରୀକ୍ଷାର ଆଶାୟୀମାନେ, ନିଟ୍ ପରୀକ୍ଷାର ଆଶାୟୀମାନେ ସେଇଟାକି ଆନ୍ଦୋଳନ କରି କରିଦେଲେ ନା? ଏଇଟାକୁ ଆପଣମାନେ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ। ୟା ଭିତରେ ଆପଣଙ୍କର ଅଭିଯୋଗ ଅନୁଯାୟୀ, ସରକାରଙ୍କ ଅଭିଯୋଗ ଅନୁଯାୟୀ ବିରୋଧୀ ଦଳର ଚକ୍ରାନ୍ତ ଥାଇ, ବିରୋଧୀ ଦଳର ହାତ ଥାଇପାରେ, ବିରୋଧୀ ଦଳ ଏଥିରେ ନିଆଁ ଲଗେଇଥାଇ ଜୋକିଥାଇ ପାରନ୍ତି। ଆପଣମାନେ ବି ବିରୋଧୀ ଦଳ ଯେତେବେଳେ ଥିଲେ ସେଭଳି କିଛି କରୁଥିଲେ। ତେଣୁ ଯିଏ ବିରୋଧୀ ଦଳ ସେ କରିବ, କିନ୍ତୁ ତା ବାଦେ ଲୋକଙ୍କ ଭିତରେ କେଉଁଠି ନା କେଉଁଠି, ଯେଉଁ ପିଲାଙ୍କ ଭିତରେ କିଛି ନା କିଛି ଗୋଟେ ଆକ୍ରୋଶ ପ୍ରତିଫଳିତ ହେଇଥିଲା। ସବୁ ପିଲା ଯେ ସେଇଠି ଆମେ କହିଦେବା ଚାଇନିଜ୍ ଏଜେଣ୍ଟ ଅମୁକ ସମୁକ ଏମିତି କହିକିରି ଆମେ ନଜରଅନ୍ଦାଜ କରିବା ଉଚିତ ନୁହଁ। ଆମେ ସେଇ ପିଲାମାନଙ୍କୁ ଆଜି ଫ୍ରେଣ୍ଡସ୍ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି। ସେଇଭଳି ମାନସିକତା ରଖି ଯଦି ଆମେ 5 ଦିନ ଆଗରୁ ଚିନ୍ତା କରିଥାନ୍ତେ, 20 ତାରିଖର ଅଘଟଣକୁ ଆମେ ଏଡ଼େଇ ଦେଇପାରିଥାନ୍ତେ, ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ହଁ, ତେଣୁ ମୁଁ ଭାବୁଛି ପ୍ରତ୍ୟେକ ସରକାର ଲୋକଙ୍କର ଶତ୍ରୁ ନୁହଁ କି ଲୋକ ଜନସାଧାରଣଙ୍କ ପାଇଁ ସରକାର। ତେଣୁ ସରକାର ମୁଁ ଭାବୁଛି ଚେତନାଯୁକ୍ତ ଭାବରେ ଚିନ୍ତା କରିବେ, ଯେଉଁ ପରିସ୍ଥିତି ପାଇଁ ଯିଏ ଉତ୍ତରଦାୟୀ ସେମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଠିକଣା ଭାବରେ ହେଇଯିବ, ତା ଲୋକମାନେ ଆଉ ଏତେ ଉତ୍ତେଜିତ ହୁଅନ୍ତେ ନାହିଁ। ଆପଣ ଦେଖିଥିବେ ନିଟ୍ ପରୀକ୍ଷାର ଗତ 2024ରେ ଯେଉଁ ଲୋକ ମୁଖ୍ୟ ଅଭିଯୁକ୍ତ ଥିଲା, ସରକାର ଏବେ ଫାଷ୍ଟଟ୍ରାକ୍ କୋର୍ଟ କରିବେ କହିଛନ୍ତି, ଗୋଟେ ବିରାଟ ସ୍ୱାଗତଯୋଗ୍ୟ ପଦକ୍ଷେପ। ନନ୍ଦନ ନୀଲକେନିକୁ ନେଇକରି ଗୋଟେ କମିଟି କରୁଛନ୍ତି, ସିଏ ବି ଗୋଟେ ବହୁତ ବଡ଼ ପଦକ୍ଷେପ, ଧନ୍ୟବାଦ ଦେବା। କିନ୍ତୁ ଯେଉଁ ଫାଷ୍ଟଟ୍ରାକ୍ କୋର୍ଟ କଥା କହିଲେ, ଆମେ ଦୋଷୀ ଗୋଟେ ଅଭିଯୁକ୍ତ କେତେବେଳେ ହେବ, ଦୋଷୀ ସାବ୍ୟସ୍ତ କେତେବେଳେ, ପ୍ରମାଣ ଆମେ ଯୋଗେଇଲେ ନା ପୋଲିସ ସିବିଆଇ ତ 2024ର ଯେଉଁ ମୁଖ୍ୟ ଅଭିଯୁକ୍ତ, ସେ ମୁଖିଆ, ତା ବିରୁଦ୍ଧରେ ମାନେ ପ୍ରମାଣ ଯୋଗେଇ ପାରିଲା ନାହିଁ। ସେ ବର୍ତ୍ତମାନ ପ୍ରମାଣ ନାହିଁ ବୋଲି କହିଦେଲା। ବୁଝିପାରୁଛନ୍ତି ତ? ତେଣୁ ସବୁ ଜିନିଷକୁ ଆମେ କ୍ଷମତାରେ ଆମେ ରହିବା, କ୍ଷମତାରେ ରହିବା ସହିତ ଲୋକମାନଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର, ଜନସାଧାରଣଙ୍କର ଯେମିତି କିଛି ସେମିତି ଗୋଟେ କ୍ଷତି ନ ହେବ, ଆମେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି।
ଶେଷ ପ୍ରଶ୍ନ, ନବୀନ ବାବୁ ପ୍ରାୟତଃ ବହୁତ କମ୍ କଥା କୁହନ୍ତି ଏବଂ ସେ ଯେଉଁ କଥା ଗୁଡ଼ାକ କୁହନ୍ତି ତାକୁ ଜନସାଧାରଣ ପ୍ରାୟତଃ ଧରି ଦିଅନ୍ତି, ସେଟାକୁ ଆକ୍ସେପ୍ଟ କରିନିଅନ୍ତି। ତ ଏଇ ଯୋଉ କଥାଟି କହିଲେ, ୟାର ପ୍ରଭାବ ଟିକେ ପଡ଼ିବ କି ଏବେ ଓଡ଼ିଶାରେ?
ନା, ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ କହୁନି ନବୀନ ବାବୁ ଆଜି ବି କି ମୁଁ କହୁନି ସରକାରରୁ ଚାଲି ଯାଇଛନ୍ତି, କ୍ଷମତାରେ ନାହାନ୍ତି, ଦଳ ହାରିଯାଇଛି, ବିପର୍ଯ୍ୟୟ ହେଇଯାଇଛି, ଦଳ ଭିତରେ ତାଙ୍କର ଅସ୍ଥିରତା ସବୁ ଅଛି, କିନ୍ତୁ ନବୀନ ପଟ୍ଟନାୟକଙ୍କର ଭଏସ୍ ଲୋକଙ୍କ ପାଖରେ ପହଞ୍ଚେ। କିଛି ଲୋକ ଆମେ କହିପାରିବାନି ଯେ he is ଡିସକାର୍ଡେଡ଼। ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବେ ଡିସକାର୍ଡେଡ଼ ଲିଡର ବୋଲି ଆମେ ଆଜି କହିପାରିବା ନାହିଁ। ତାଙ୍କ ପ୍ରତି ଆଜି ବି କିଛି ଲୋକଙ୍କର ସମର୍ଥନ, ମାନେ ଭଲ ଭାବନା ଅଛି। ତେଣୁ ସିଏ ଦେଖନ୍ତୁ, ଦିଲ୍ଲୀରେ ଗଲେ, ଦିଲ୍ଲୀ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦିଲ୍ଲୀରୁ ସେଇଟା ଗୋଟେ ବାଇଟ୍ ଦେଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ।
ତା ପରଦିନ
ତାର 2 ଦିନ, ଦ୍ୱିତୀୟ ଦିନ ସେ ହୁଏତ ଇଏ କାକତାଳୀୟ, ତାଙ୍କ ଇସ୍ତଫା ଦାବି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କାକତାଳୀୟ ହେଇପାରେ, କୋଇନ୍ସିଡେଣ୍ଟାଲ।
କିନ୍ତୁ ଏଇଠି ଯେତେବେଳେ ସେ ଗୋଟେ ଦାବି କରିଛନ୍ତି, ତାଙ୍କ କଥାକୁ ଏ ସରକାର କେତେ ଗୁରୁତ୍ୱ ଦେବେ ନ ଦେବେ, ସେଇଟା ଆସନ୍ତା ସମୟ କହିବ। କିନ୍ତୁ ତାଙ୍କ କଥାର ଗୁରୁତ୍ୱ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ଭିତରେ ହଜି ଯାଇଛି ବୋଲି କହିବାଟା ଆମେ ଭୁଲ ହେବ। ଲୋକମାନେ ତାଙ୍କ କଥାକୁ ମଧ୍ୟ କିଛିଟା ଗୁରୁତ୍ୱ ଦିଅନ୍ତି। ଆମେ ଯେତେ ବିଜେଡ଼ି ନେତା, ବିଜେପି ନେତାମାନେ ଯେତେ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କଲେ ମଧ୍ୟ, ଯେତେ ଯାହା ନିନ୍ଦା କଲେ ମଧ୍ୟ, କିଛି ଲୋକଙ୍କ ଭିତରେ ଆଜି ବି ନବୀନ ବାବୁଙ୍କର ଗ୍ରହଣୀୟତା ଅଛି, ସେଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।